ଶୀତଦିନେ ପାଳଙ୍ଗ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ। ସାରା ଦୁନିଆରେ ପାଳଙ୍ଗ ଶାଗକୁ କେବଳ ରୋଷେଇ ପାଇଁ ବ୍ୟବହାର କରାଯାଏ ନାହିଁ, ବରଂ ଏହାକୁ ସାଲାଡ ଭାବେ ବ୍ୟବହୃତ କରାଯାଏ। ଶରୀରରେ ହିମୋଗ୍ଲୋବିନ୍ ବଢ଼ାଇବାରେ ପାଳଙ୍ଗ ସହାୟକ ହୋଇଥାଏ। ପାଳଙ୍ଗରେ calcium, chlorine, iron, protein, sodium, phosphorus, vitamin A, B, C, K, E ଭଳି ପୋଷକ ତତ୍ତ୍ୱ ରହିଥାଏ। ଏହା ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରିଥାଏ। ଆଜି ଆମେ ପାଳଙ୍ଗ ଶାଗ ଖାଇବାରୁ ସ୍ୱାସ୍ଥ୍ୟ ଲାଭ ବିଷୟରେ କହିବାକୁ ଯାଉଛୁ। ପାଳଙ୍ଗରେ ବହୁତ କମ୍ କ୍ୟାଲୋରୀ ହୋଇଥାଏ। ଏହା ସହ ଏଥିରେ ଫାଇବର ଥାଏ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହି ଫାଇବର ଆପଣଙ୍କ ପାଚନ କ୍ରିୟାରେ ସାହାଯ୍ୟ କରିଥାଏ। ଆପଣଙ୍କ ଶରୀରରେ ଫାଇବର କମିବା କାରଣରୁ ବହୁତ ସମସ୍ୟା ଦେଖାଦେଇଥାଏ, କିନ୍ତୁ ଆପଣ ଯଦି ପାଳଙ୍ଗ ଖାଇବେ ତେବେ ପୂରାପୂରି ଠିକ୍ ହୋଇଯିବେ। ଏହା ଆପଣଙ୍କ ଓଜନ କମ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ପାଳଙ୍ଗ ଆପଣଙ୍କ ବ୍ଲଡ ପ୍ରେସରକୁ କମ୍ କରିବାରେ ସାହାଯ୍ୟ କରେ। ଏହା ସହ ବହୁ ଗବେଷଣାରୁ ଜଣାପଡ଼ିଛି ଯେ ପାଳଙ୍ଗ ମସ୍ତିଷ୍କକୁ ସୁସ୍ଥ ରଖେ। ଏଥିରେ ପର୍ଯ୍ୟାପ୍ତ ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ଭରି ରହିଥାଏ। ପାଳଙ୍ଗ ସେବନ କରିବା ଦ୍ୱାରା ଶରୀରରେ ସଂକ୍ରମଣ କମ୍ ହେବା ସହିତ ଇମ୍ୟୁନ୍ ସିଷ୍ଟମ ମଜବୁତ ହୋଇଥାଏ।